ପରିଶ୍ରମ କେତେ ପୁନଃ କରିବାକୁ ପଡୁଛି ଆପଣଙ୍କୁ?
ପରିଶ୍ରମ ତ ପ୍ରବଳ କରିବାକୁ ପଡ଼ୁଛି।
ମାନେ ୱାନ୍ ମ୍ୟାନ୍ ଆର୍ମି ଆପଣ ଆଉ ହେଁ।
ଆଜ୍ଞା।
ଖାଲି କଟକରେ ଏମିତିକା ହୋଟେଲ ଅଛି ଯେ ଏଠି ଭାଇମାନେ ଖାଇକି ଗଲେ ପ୍ଲେଟ୍, ଅଇଁଠା ପ୍ଲେଟ୍ ଧୋଇଲେ ଆଉ ଜଣେ ଆସିବ, ପ୍ଲେଟ୍ ନିଜେ ଧୋଇକିରି ଖାଇକିରି ଏଠି ଯିବ।
ଏଇଟା ଭାଇଚାରା ସହର, ଏଇଟା କେବଳ ହେଇପାରିବ କଟକରେ।
ଏ କଟକ ସହର ଭାଇଚାରା ସହର ଏଇଆ।
ଇଏ ଯୋଉ ହୋଟେଲ ପୁରା ଏକଦମ ଇକୋ ଫ୍ରେଣ୍ଡଲି ହୋଟେଲ, ଟେଷ୍ଟ ପୁରା ଝାକାସ। ଆସ, ଖାଅ, ପିଅ, ନିଜ ପ୍ଲେଟ୍ ନିଜେ ଧୁଅ, ବିନ୍ଦାସରେ ଘରକୁ ଯାଅ। ଖେଲ ତମାମ, କିଛି ନାହିଁ।
40 ଟଙ୍କାରେ ଆପଣଙ୍କୁ ଅନଲିମିଟେଡ୍ ଖାଇବା ମିଳିବ। କଟକର ନମ୍ବର ୱାନ୍ ଦେଶୀ ହୋଟେଲ କହିବାକୁ ଗଲେ ଚଳେ। ଆଉ ଏ ହୋଟେଲ ବିଷୟରେ ଆପଣମାନେ 99% ଲୋକ ଜାଣିନଥିବେ, 99% ଲୋକ।
ଏଇଟା ବିଶେଷ କରି ପୁରା ଯେଉଁଟା ଆପଣଙ୍କର ଅଥେଣ୍ଟିକ୍ ଓଡ଼ିଆ ଖାଇବା ଯେଉଁଟା କହୁଛନ୍ତି। ସୁସ୍ଥ ରହିବା ପାଇଁ ତ ଆମେ ମାନେ ଖାଇବାଟା ମୁଖ୍ୟ କାରଣ, ଆମେ ସୁସ୍ଥ ରହିବା। ପୂର୍ଣ୍ଣ ଭାଇ ହୋଟେଲରେ ଖାଇକିରି ସୁସ୍ଥ ରହିବା, ସେଇଟା ସବୁଠୁ ବଡ଼ କଥା।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ଭାଇନାମାନେ ଆଜି କଟକରେ ରାଣୀହାଟରେ ଏମିତି ଗୋଟେ ହୋଟେଲ ପାଖରେ ଆସି ପହଞ୍ଚାଇଛନ୍ତି। ଆଉ ସେଇ ହୋଟେଲର ଖାସିୟତ ହେଉଛି ସେଇଟା ବୁଢ଼ା ବରଗଛ ଅଛି, ବୁଢ଼ା ବରଗଛ ତଳେ ଅଛି। ହୋଟେଲର ମାଲିକଙ୍କ ନାଁ ହେଉଛି ପୂର୍ଣ୍ଣ ଭାଇ।
ମାନେ ପୂର୍ଣ୍ଣ ଭାଇଙ୍କର ହୋଟେଲ ହେଲାଣି ପାଖାପାଖି 1997 ମସିହାର ହୋଟେଲ, 25-26 ବର୍ଷ ହୋଟେଲ। 40 ଟଙ୍କାରେ ଆପଣଙ୍କୁ ଅନଲିମିଟେଡ୍ ଖାଇବା ମିଳିବ। ଆଉ କଟକର ନମ୍ବର ୱାନ୍ ଦେଶୀ ହୋଟେଲ କହିବାକୁ ଗଲେ ଚଳେ।
50 ଟଙ୍କାରେ ନନଭେଜ୍ ଅନଲିମିଟେଡ୍ ମିଳିବ।
ନନଭେଜ୍। ଆଉ ଏ ହୋଟେଲ ବିଷୟରେ ଆପଣମାନେ 99% ଲୋକ ଜାଣିନଥିବେ, 99% ଲୋକ।
ଆକ୍ଚୁଆଲି ଏ ହୋଟେଲ ବିଷୟରେ ଆମେ ଜାଣିଲୁ କେମିତି ସେ କଥା କହିଦେଉଛୁ। ଜଣେ ଆମର ଭିଉଅର୍ସ ଅଛନ୍ତି ପଣ୍ଡା ବାବୁ। ତ ପଣ୍ଡା ବାବୁ ଆମକୁ ବାରମ୍ବାର କମେଣ୍ଟରେ କହିଲେ ଯେ ଆସନ୍ତୁ, ଏଠିକାର ଦେଶୀ ଖାଇବାର ମଜା ନିଅନ୍ତୁ। ଆକ୍ଚୁଆଲି ଏଇଟା ଗୋଟେ ହିଡେନ୍ ହୋଟେଲ, ବଟ୍ ଏଠି ଚୁଲିରେ ରୋଷେଇ ହେଉଛି, ଖାଇବାର ଟେଷ୍ଟ ବି ୟୁନିକ୍ ରହୁଛି। ଆଉ
ୟୁନିକ୍ ମାନେ କ'ଣ? ଦେଶୀ ତ ପୁରା, ଆଉ ଚୁଲିରେ ହବ ଦେଶୀ ପୁରା, ତଳେ ବସିକି ଆପଣ ସେମାନେ ତଳେ ବସିକି ଯୋଉ ଅଖା ପକେଇକି ଖାଇବେ। ଏଇଟା ଆମର ଉଷୁନା ଭାତ। ଆଚ୍ଛା, ଏଇଟା ଆମର କୋବି ଆଳୁ ବିନ୍ ଭଜା।
ଆଳୁ ଚଟଣି,
ଏଇଠି ରହିଲା ଆଳୁ ଚଟଣି। ଏଇଠି ରହିଲା ଆମର ହରଡ଼ ଡାଲିଟା, ଦେଖନ୍ତୁ ଛୁଙ୍କ ମରା ହେଇଛି ଟିକେ ହରଡ଼ ଡାଲିଟା।
ଡାଲି।
ଏଇଠି ରହିଲା ଆମର ସ୍ପେଶାଲ, ଆଜିର ସ୍ପେଶାଲ ଆଇଟମଟା ଯୋଉଟା ନନଭେଜ ହେଇଛି, ଏଇଟା ହେଉଛି ଚିଙ୍ଗୁଡ଼ି ଡାଲମା ଆମର। ଦେଖନ୍ତୁ ନନଭେଜ ଆଇଟମଟା, ସ୍ପେଶାଲ ଆଇଟମଟା ଚିଙ୍ଗୁଡ଼ି, ଛୋଟ ଛୋଟ ନଈ ଚିଙ୍ଗୁଡ଼ି ପଡ଼ି ଡାଲମାଟା ହେଇଛି। ଆଚ୍ଛା ଭାଇ, ଆପଣ ନାଁଟା କହିବେ?
ପୂର୍ଣ୍ଣାନନ୍ଦ ସାହୁ।
ଆଚ୍ଛା, କେତେ ବୟସ ହେଲାଣି ଆପଣଙ୍କର?
ବୟସ 48।
48। ଦୋକାନ ଏଇଠି କେତେ ବର୍ଷର?
ଏଠି ହେଇଗଲାଣି 26 ଭଳିଆ।
ମାନେ 1997ରୁ ଷ୍ଟାର୍ଟ ନାଇଁ କି?
ହଁ,
ଆଚ୍ଛା। ସେତେବେଳେ କ'ଣ ସବୁ ମିଲ୍ ପ୍ରାଇସ୍ ଥିଲା?
ସେତେବେଳେ ମାଛ ଭାତ 10 ଟଙ୍କା ଭିତରେ ଥିଲା।
ଆଚ୍ଛା,
10ରୁ 15, 15ରୁ 20, 20ରୁ 25, 25 40 ହେଇକି ଆଇଛି। ଆଉ ସାଧା, ଆଉ ଆଇଁଷ 70 ଟଙ୍କା, ଡବଲ୍ ପିସ୍ ମାଛ।
40 ଟଙ୍କାରେ ପୁଣି ସାଧା 70 ଟଙ୍କା ନାଇଁ? ଆଚ୍ଛା, ଖାଲି ମାଛ ହେଉଛି ଆଉ ନାଇଁ କି?
ମାଛ କେବଳ ଅଣ୍ଡା ହେଲେ ଚୁଙ୍ଗୁଡ଼ି ଘାଣ୍ଟ।
ଆଚ୍ଛା, 40 ଟଙ୍କାର ଅନଲିମିଟେଡ଼।
ହଁ, ସାଧା।
ସେକେଣ୍ଡ ଟାଇମ୍ ଯିଏ ଯାହା ମାଗିଲା ସବୁ ସେଇଥିରେ ନା?
ହଁ, ସେ ସବୁ ସେଇଥିରେ।
ଦେଖନ୍ତୁ ନଈ ଚିଙ୍ଗୁଡ଼ି ଆମର ଆସିଛି। ଏଇଟା ହେଉଛି ଗୋଟେ ଚିଙ୍ଗୁଡ଼ି ଘାଣ୍ଟ ସ୍ପେଶାଲିଟି ଭାଇ କରନ୍ତି। ଚିଙ୍ଗୁଡ଼ି ପୁରା ବଢ଼ିଆ ସେ ଧୁଆ ଧୁଇ ହେଉଛି, ପୁରା ଘାଣ୍ଟଟା ରେଡ଼ି ହେବ। ଚିଙ୍ଗୁଡ଼ି ଘାଣ୍ଟଟା ଆମର ଚିଙ୍ଗୁଡ଼ି ଡାଲମା ପାଇଁ ରେଡ଼ି ହେଉଛି ସବୁ। ଚିଙ୍ଗୁଡ଼ି ପୁରା ଧୁଆ ହେଇକି ଆସିଲା ଆରାମସେ, ପୁରା ହଳଦୀ ଲୁଣ ଫୁଣ ଗୋଳା ହେଇକି ଭଜା ହେବ ଦେବେ ନାଇଁ? ଚିଙ୍ଗୁଡ଼ିଟା ଭଜା ହେବ, ଡାଲମା ହେଇକି ୟାପରେ ଚିଙ୍ଗୁଡ଼ିଟା ପଡ଼ିବ। ନିଶ୍ଚିତ ନିଶ୍ଚିତ ଭାଇ, ପୁରା ନଈ ଚିଙ୍ଗୁଡ଼ିରେ ଡାଲମାଟା ହେବ। ଭାଇ, ଡାଲମାଟା କ'ଣ ସବୁଦିନ ହୁଏ?
ନାଇଁ, କୋଉଦିନ ମନ ହେଲେ ଆଉ।
ଆଉ ଯେବେ ତମର ନଈ ଚିଙ୍ଗୁଡ଼ିଟା ମିଳୁଥିବ ସେବେ ଡାଲମାଟା ହେଉଥିବ ଆଉ ନାଇଁ କି?
ହଁ,
ଆଜି ଆମ ଭାଗ୍ୟ ଅଛି ଡାଲମାଟା ଖାଇବା ଆଉ।
ଆଜ୍ଞା।
ହଁ, ରେଡ଼ି। ତେଲ ପଡ଼ିକି ବଢ଼ିଆ ସେ ଭଜା ହେଇଛି ଚିଙ୍ଗୁଡ଼ିଟା। ମାନେ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି? ଏପଟେ ରୋଷେଇ କରିବେ, ସେପଟେ ଖାଇବାକୁ ଦେବେ,
ସବୁ ହେଇଯାଉଛି ଏମିତି ଟାଇମ୍ ଭିତରେ। ଆଉ
ଏପଟେ ପଇସା ରଖିବେ, ପୁଣି କିଏ ବାକି ଖାଇଲା ତାକୁ ଦେଖିବେ।
ବାକିଟା ନଜର କରିବାକୁ ପଡ଼ୁଛି, ଆଉ କ'ଣ କରିବା।
ମାନେ ୱାନ୍ ମ୍ୟାନ୍ ଆର୍ମି ଆପଣ ଆଉ ହେଁ।
ଆଜ୍ଞା। ଏଟା ଖାଲି ରସୁଣ ଅଛି।
ଆଚ୍ଛା, ଏଇଟା କ'ଣ ଘରୁ ବଟା ହେଇ ପୁରା ହେଇଛି ନା?
ହଁ, ପୁରା ଘରୁ ବଟା ହେଇକି ଆଉଛି ରସୁଣ।
ହଁ, ରେଡ଼ି। ଘରୁ ପୁରା ଦେଖନ୍ତୁ ମସଲା ମସଲି ବଟା ହେଇ ପୁରା ଆଉଛି। କାରଣ ଏଠି କିଛି ସୁବିଧା ନାହିଁ, ଏଠି ଖାଲି ଛୋଟିଆ ଜାଗାଟାରେ ହୋଟେଲ ଭାଇ କରୁଛନ୍ତି, ରୋଷେଇ କରୁଛନ୍ତି। ସବୁ ଜିନିଷ ମାନେ ଫ୍ରେଶ୍ ଜିନିଷ ଆସୁଛି ଏଠି। ସେ ଚିଙ୍ଗୁଡ଼ି ଯେଉଁ ବାସ୍ନା ହେଉଛି ନା, ଯେଉଁ ଭଜା ହେଉଛି, ମାନେ ଖାଇଲା ପରେ ଟେଷ୍ଟଟା କେମିତି ହେବ ମୁଁ ଭାବୁଛି।
ଆମର ଫୋପାଡ଼ା ସାଙ୍ଗେ ସାଙ୍ଗେ ଫୋପଡ଼ା ହବ, ଏଠି କିଛି ରହିବନି।
ଆଚ୍ଛା, ନା ସବୁ ଫ୍ରେଶ୍, କିଛି ବଳକା ଜିନିଷ ବି ସରିଯାଉଛି। ଯେଉଁ ଜିନିଷ ଆଣୁଛନ୍ତି ଅଳ୍ପ ଅଳ୍ପ ମସଲା ଗୁଣ୍ଡ ଫୁଣ୍ଡ ସବୁ ସରିଯାଉଛି, ଡେଲି କିଣା ହେଉଛି। ଆଚ୍ଛା, ହଁ
ଆମ ଅଫିସରେ କ୍ୟାଣ୍ଟିନ୍ ଅଛି, କିନ୍ତୁ ଆମେ ଏଠିକି ଆସିକିରି ଖାଉଛୁ କାହିଁକି ନା ଏଠାକାର ରୋଷେଇର ଟେଷ୍ଟ ଅଲଗା। ଆପଣ ଯେକୌଣସି ହୋଟେଲରେ ଖାଇବେ, କିନ୍ତୁ ଆ ଭିତରେ ବହୁତ ଡିଫରେନ୍ସ।
ହଁ,
ଏଠି ଖାଇଲେ ପେଟର କୌଣସି ରୋଗ ସୃଷ୍ଟି ହେବନି, କିନ୍ତୁ ହୋଟେଲରେ ଖାଇଲେ ପେଟ ରୋଗ। ଆମେ ଅଫିସ ଷ୍ଟାଫ୍ କ୍ୟାଣ୍ଟିନ୍ ଛାଡ଼ିକିରି ଏଠିକି ଆସୁଛୁ, ପୁରା ଦେଶୀ ଖାଦ୍ୟ।
ଠିକ୍ ନାହିଁ।
ଘରୋଇ ଖାଦ୍ୟ ଯୋଗୁଁ ଆମେ ଏଠି ଖାଇବାକୁ ଆସୁ ସବୁଦିନ ଆଉ।
ଚିଙ୍ଗୁଡ଼ିଟା ଭଜା ହେଇଗଲା, ମସଲା ମସଲି କଷା କଷି ଡାଲମା ରେଡ଼ି ହେବ। ଆମର ଏବେ ପିଆଜ ଫିଆଜ ପଡ଼ିଗଲା। ପିଆଜ ଆମର ପଡ଼ିଥିଲା, ଏବେ ରସୁଣଟା ଆଣିଥିଲେ ଭାଇ ବାଟି ଘରୁ, ଏବେ ରସୁଣ ପକେଇଦେଲେ, ମସଲାଟା ରେଡ଼ି କରୁଛନ୍ତି। ଏଇଥର ମସଲା ହେଇଯିବ, ତାପରେ ଡିସ୍ରେ ହେବ ନାଇଁ ଡାଲମାଟା ନାଇଁ କି?
ଆଜ୍ଞା।
ଦେଖନ୍ତୁ ଦୁଇଟା ଚୁଲି ଭାଇଙ୍କର ଅଛି, ଆଉ ସବୁ ଯାକ କାଠ, କାଠରେ ହିଁ ରୋଷେଇ ହେଉଛି। ଟମାଟୋ ଫମାଟୋ ପଡ଼ିଗଲା, ଏ ମସଲାଟା ବଢ଼ିଆ ସେ କଷା ହେବ।
ସେ ସନ୍ଧ୍ୟାବେଳୁ ପକେଟ୍ ଏମିତି ହାତ ପୁରେଇ ଝଣଝଣ କରିଦେବ, ସେ କହିଦେବ ଯେ କେଉଁ ଲୋକ ବାକି ଖାଇଦେଇ ପଳେଇଛି।
ହଁ, ଆଚ୍ଛା
ତାର ଗୋଟେ ବଡ଼ ସ୍ପେଶାଲ କ୍ୱାଲିଟି ସେଗୋଟା। ଖାଇବାଟା ଦେଶୀ ଖାଇବା ଆଜ୍ଞା, ଆଉ ବାସି ରହେ ନାହିଁ ଏଠି।
ଆଚ୍ଛା ଆଚ୍ଛା ଆଚ୍ଛା
ଯାହା 12ଟା ବେଳେ ବସିଲା, 4ଟା ବେଳକୁ ହାଣ୍ଡି ମଜା ହେଲା।
ଆଚ୍ଛା, ଏଇଠି ଆମ ଡାଲମାଟା ହବ ନାଇଁ କି?
ଆଜ୍ଞା।
ଏ ମସଲାଟା ହେଇକି ଏତେ ଢଳା ହେଇଯିବ।
ହଁ।
ଆଚ୍ଛା, କଖାରୁ ଆଉ ଆଳୁ ଫାଳୁ ଧୁଆ ହେଇକି ପୁରା ଡିସ୍ରେ ପଡ଼ିଗଲା। ବଡ଼ ଡିସ୍ ଗୋଟେ ଡାଲମାଟା ହେଉଛି ଆଜି। ଆମର ବୁଟ ଡାଲିଟା ପଡ଼ିଗଲା ଏବେ। ଭାଇକି ମାନିବାକୁ ପଡ଼ିବ, ମାନେ ଅଲଗା ଲେବୁଲ୍ ସ୍ପିଡ଼ରେ କାମ କରୁଛନ୍ତି। ସବୁଠୁ ବଢ଼ିଆ ଜିନିଷ କ'ଣ କହିଲେ, ଏଇ ଯେଉଁ ମସଲା ନାହିଁ, ଏଇ ଯେଉଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଯାହା ବି ଭାଇ ଆଣୁଛନ୍ତି, ଆଜି ସରିଗଲା, ଯେତିକି ବଳିଲା ଫୋପଡ଼ା ହେବ, କାଲି ପୁଣି ନୂଆ। ଆଉ ବଳକା ବଳିକି ଜିନିଷ ନାହିଁ ଏଠି, ଯାହା ଆଇଲା ସବୁ ଫ୍ରେଶ୍, ଖାଇବା ଜିନିଷ ଫ୍ରେଶ୍, ମସଲା ବି ଫ୍ରେଶ୍। ଥରେ ପକେଟ୍ ଖୋଲା ହେଲା, ଯେତିକି ଢଳା ହେଲା, ଯେତିକି ବଳିଲା ଫୋପଡ଼ା ହେଲା, ନା କ'ଣ ଭାଇ?
ଆଜ୍ଞା।
ଆଉ କିଛି ରଖା ରଖି ସିଷ୍ଟମ୍ ନାହିଁ, ନାଇଁ କି?
ନା ନା,
ଆଚ୍ଛା, ପୁଣି ଘରଟା ଆପଣ କେଉଁ ଜାଗାରେ?
ଆମର ମତଜପୁର। ଘରେ ବାପା ବୋଉ ଥିଲେ, ମରିଯାଇଛନ୍ତି।
ଆଚ୍ଛା,
ଆଉ ଭାଇ ଅଛନ୍ତି, ଭାଉଜମାନେ ଅଛନ୍ତି, ପୁଅ ଗୋଟେ।
ପଢ଼ୁଛି ବୋଧେ ସେ।
ହଁ, ଏଇଠୁ ସବୁ।
ଯା ଏଇଥିରୁ ସବୁ ଚାଲିଛି ସଂସ୍ଥା, ଏଇଥିରୁ ସବୁ ନାଇଁ, ମାନେ ଆପଣ ଚଳୁଛନ୍ତି ଏଇ ସଂସ୍ଥାରୁ।
ହଁ, ଏଇଠୁ ତ।
ଆଉ ରବିବାରିଆ କ'ଣ କରନ୍ତି ଆପଣ?
ରବିବାର କିଛି ନାହିଁ, ଘରେ ବସେ ଆଉ।
ଆଉ ଯଦି କେଉଁଠି କଲ୍,
କେଉଁଠି କାମ ପଡ଼ିଲେ ଯାଏ ଆଉ।
ଆଚ୍ଛା, ଯଦି ଆପଣ ରୋଷେଇବାସ କାହିଁ କରନ୍ତି ନାଇଁ, ଆମେ ଆପଣଙ୍କ ନମ୍ବର ଦେଇପାରିବୁ, ଯଦି କିଏ ଚାହିଁବ ଆପଣଙ୍କୁ ଡାକିପାରିବ, ଦେଇଦେବା ତ?
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା
କାରଣ ଆପଣ ଦେଶୀ ରୋଷେଇଟା କରୁଛନ୍ତି ନା।
ଆଜ୍ଞା ଆଜ୍ଞା
ଆଚ୍ଛା, ନମ୍ବରଟା ତାହେଲେ ଆପଣଙ୍କୁ ଦେବେ, ଆମକୁ ନମ୍ବରଟା ଦେବେ, ଆମେ ଦେଇଦେବୁ ସ୍କ୍ରିନ୍ରେ।
ଆଜ୍ଞା ଆଜ୍ଞା
ଯାହାର ଦରକାର ପଡ଼ିବ ବାହାଘର ଫାହାଘର ଇଏ ସିଏ 10 ଜଣ ଭିତରେ ଫୋନ୍ କଲେ ଆପଣ ଯାଇକି କରିବେ।
ଆଜ୍ଞା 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 ଆଜ୍ଞା।
ଆଉ ଦେଖୁନ, ଆମର ହରଡ଼ ଡାଲି ବସିଥିଲା, ସେଥିରେ ଆଳୁ କଟାକି ଫାଳ ଫାଳ ଆଳୁ ପଡ଼ିଥିଲା। ଏ ଚଟଣି ହେବ, ଆଳୁ ଚଟଣି ଏ ବାହାର କରାହେଇକି ଆଳୁ ଚଟଣି ହେବ। ଏ ପଘରା ହେବ ଟି?
ହଁ, ନା, ସେ କଞ୍ଚା ଚକଡ଼ା।
ଖାଲି କଞ୍ଚା ଚକଡ଼ା ହେବ ନାଇଁ, ପିଆଜ ଫିଆଜ ପଡ଼ି ଚକଡ଼ା ହେବ, ତେଲ ଫେଲ ପଡ଼ିକି। ଡାଲମା ପାଇଁ ଆମର ବସିଗଲା ପୁରା ଡିସ୍ ଆସିକି, ମସଲାଟା ରେଡ଼ି ହେଇଗଲା। ସେଇପଟେ ମସଲାଟା ରେଡ଼ି ହେଇଛି, ଏ ମସଲାଟା ଢଳା ହେଇଯିବ। ମସଲାରେ କିଛି ନାହିଁ, ଖାଲି ପିଆଜ ଆଉ ରସୁଣ ଆଉ ଟମାଟୋ, ଆଉ ବେଶୀ କିଛି ମସଲାରେ ପଡ଼ିନି, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ତେଲ ଦିଆହେଲା, ମାତ୍ର ଅଳ୍ପ ଟିକେ। ଏତେ ଫୁଟଣ ଫୁଟଣ ପଡ଼ି, ଶୁଖିଲା ଲଙ୍କା ପଡ଼ି, ଘରେ ଯେମିତି ଗୋଟେ ଛୁଙ୍କ ମରା ଡାଲିଟା, ସେଇଟାର ଛୁଙ୍କଟା ମରା ହେବ। ଡାଲି ଶୁଖିଲା ଲଙ୍କା ପଡ଼ି, ଫୁଟଣ ପଡ଼ି, ପୁରା ଛୁଙ୍କଟା ମରା ହେବ, ପୁରା ବୋବାଲ ଛୁଙ୍କଟା ପୁରା। ଶୁଖିଲା ଲଙ୍କାରେ ପକେଇ ଛୁଙ୍କଟା ମାରିଲା, ଡାଲିଟା ପୁରା ଗୋଟେ ସ୍ମେଲଟା ବଢ଼ିଆ ଆସେ ଆଉ ଟେଷ୍ଟ ବି ବଢ଼ିଆ ଆସେ ଶୁଖିଲା ଲଙ୍କା ଛୁଙ୍କଟାରେ। ତା ଆଳୁ ଚଟଣି ପାଇଁ ରଖିଦେଲେ ଭାଇ, ଆଳୁ ଯେଉଁ ଚକଟା ହେବ, ସେ ଶୁଖିଲା ଲଙ୍କା ଆଉ ତେଲ ପଡ଼ିକି ଚକଟା ହେବ। ସେପଟେ ଆଳୁ ଉପରେ ଢଳା ହେଇଯିବ ସେ ଜିନିଷ। ଟମାଟୋ ଟିକେ ପଡ଼ିଲା। ଏପଟେ ଆମର ଡାଲମାଟା ବସିଛି ଏପଟେ, ମଝିରେ ମଝିରେ ତାକୁ ଘଣ୍ଟା ହେଉଛି, ସିଝିଗଲେ ମସଲା ଫସଲା ଦିଆ ହେଇଛି ଅଲରେଡ଼ି, ପୁରା ହେଇଗଲା। ଆଉ ପାଣି ଫାଣି ଦିଆହେବନି, ପାଣି ଟିକେ ଦିଆ ହେଇକି ଫୁଟିଗଲା ପରେ ଆମର ଯେଉଁ ଚିଙ୍ଗୁଡ଼ିଟା ଭଜା ହେଇଛି ଢଳା ହେଇଯିବା ପରେ ଆମ ଡାଲିଟା ବି ଢଳା ହେଇଗଲା, ରେଡ଼ି। ଡାଲି ଆମର ଛୁଙ୍କ ମରା ହେଇକି ରେଡ଼ି ପୁରା। ଖାଲି ଆଳୁଟା ଖାଲି ଟିକେ ସିଝିଗଲେ, କାରଣ ଏଇ କଖାରୁଟା ଶୀଘ୍ର ହେଇଯିବ। ଆଳୁ ଆଉ ବୁଟ ଡାଲିଟା ସିଝିଗଲା ପରେ ରେଡ଼ି। ଆଉ ଏପଟେ ଗରମ ପାଣିଟା ଭାଇ ବସେଇ ଦେଇଛନ୍ତି, ଗରମ ପାଣିଟା ହେଇଗଲା ପରେ ଢଳା ହେଇଯିବ ପରେ
ଦିଆହବ, ଜିରା ଲଙ୍କା ଗୁଣ୍ଡ ଦିଆହବ, କସ୍ତୁରୀ ମେଥି ଏମିତି ସବୁ ପଡ଼ିବ।
ଗୁଣ୍ଡ ଟିକେ ଦିଆହବ ନାଇଁ କି? ଆଚ୍ଛା, ଘରୁ ସବୁ କରିକି ଆଣିଛନ୍ତି ବୋଧେ ଗୁଣ୍ଡ ଫୁଣ୍ଡ?
ଡାଲଚିନି ଗୁଣ୍ଡ ସବୁ ଘରୁ ହେଇକି,
ସବୁ ଘରୁ ହେଇକି ଆଇଛି ନା? ଆଚ୍ଛା, ରେଡ଼ି ରେଡ଼ି।
ସବୁ ହେଇକି ଆଇଛି ଘରେ। ଏକୁଟିଆ ଲୋକ ହଁ, ଏକୁଟିଆ।
ମସଲା ମସଲି ସବୁ ଘରୁ ନେଇ ଯାଉଛନ୍ତି। ଆଉ ଆପଣ ଏକୁଟିଆ? ବୁଟ ଡାଲିଟା ପଡ଼ିଲା ପରେ ଏବେ ମସୁରଟା ପଡ଼ିଲା, କାରଣ ମସୁରଟା ଜଲ୍ଦି ହେଇଯିବ, ସେମାନେ ଲେଟ୍ରେ ପଡ଼ୁଛି ନା ଆପଣ ନାଇଁ?
ଆଜ୍ଞା।
ହେଲେ ମସୁର ଡାଲି ହେଇଗଲା ପରେ ତାପରେ ଯାହା ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିବ ଆଉ କ'ଣ।
ହଁ।
10 ଇୟର୍ସ ହେଇଗଲାଣି ମୁଁ ଏଠି ଖାଉଛି। ଏଇଟା ବିଶେଷ କରି ପୁରା ଯେଉଁଟା ଆପଣଙ୍କର ଅଥେଣ୍ଟିକ୍ ଓଡ଼ିଆ ଖାଇବା ଯେଉଁଟା କହୁଛନ୍ତି, ପୁରା ବିନା କମ୍, ପୁରା ଖୁବ୍ କମ୍ ତେଲ ମସଲାରେ ଆପଣ ଖାଇବେ। ଆଉ ଗୋଟେ ବିଶେଷ କଥା ହେଉଛି, ଏଇଠି ଷ୍ଟୋରେଜ୍ର କୌଣସି ଫ୍ୟାସିଲିଟି ହିଁ ନାହିଁ। ମାନେ ଯେମିତି ଆପଣ ଫ୍ରିଜ୍ କିଛି ଗୋଟେ ବାକ୍ସ କରିକି ରଖିବା, କୌଣସି ସୁବିଧା ଏଠି ନାହିଁ। ମାନେ ନୋ ଷ୍ଟୋରେଜ୍। ଯେଉଁଦିନ ଯେତିକି ମ୍ୟାଟେରିଆଲ୍ ଆସିବ, ସେଇଦିନ ସେତିକି ରୋଷେଇ ହେବ, ସେତିକି ଖାଇଦେବେ, ବାସ୍ 60-70 ଜଣ ଖାଇଦେବେ, ସରିଯିବ, ପଳେଇବ। ଆଉ ଖାଇବା ସବୁ ପୁରା ବଢ଼ିଆ ଟେଷ୍ଟ। ଯେତେ ଜଣ ବି ଖାଉଛନ୍ତି, 60-70 ଜଣ ଏଠି ରେଗୁଲାର। ଏମିତିଆ ମାନେ ଥରେ ଅଧେ ଆସିଲା ଭଳିଆ କଷ୍ଟମର ଏଠି କେହି ନାହାନ୍ତି। ଯେଉଁମାନେ ଡେଲି ଆସୁଛନ୍ତି, ଡେଲି ଖାଉଛନ୍ତି, ଯାଉଛନ୍ତି। ପୁରା ମାନେ 40-50 ଟଙ୍କାରେ ମିଲ୍, ଯେଉଁଟାକି ଓଡ଼ିଶାର କୌଣସି ମାର୍କେଟରେ ବି ଇମ୍ପସିବଲ୍ ବି କହିଲେ ଆପଣ ଠିକ୍ ହେବ। ବିଶେଷ କଥା ଯେ ସବୁ ଆଇଟମ୍ ଟେଷ୍ଟି। ଏମିତି ନୁହଁ ଯେ କମ୍ କଷ୍ଟ ଆଡ଼ୁ ସାଡ଼ୁ ଆଇଟମ୍, ସବୁ ଟେଷ୍ଟ ଆଇଟମ୍। ସୁସ୍ଥ ରହିବା ପାଇଁ ତ ଆମେ ମାନେ ଖାଇବାଟା ମୁଖ୍ୟ କାରଣ, ଆମେ ସୁସ୍ଥ ରହିବା।
ନିଶ୍ଚିତ।
ତେଣୁ ଆମେ ଯଦି ସୁସ୍ଥ ରହିବା ପାଇଁ ପୂର୍ଣ୍ଣ ଭାଇ ହୋଟେଲରେ ଖାଇକିରି ସୁସ୍ଥ ରହିବା, ସେଇଟା ସବୁଠୁ ବଡ଼ କଥା।
ଏବେ ଆମର ଆଳୁ ଚଟଣିଟା ରେଡ଼ି ହେଉଛି। ଦେଖନ୍ତୁ, ପୁରା ପିଆଜ, ଧନିଆ ପତ୍ର, ଶୁଖିଲା ଲଙ୍କା ଯେଉଁ ଆପଣ ଦେଖିଥିଲି ବାହାର କରି ପକେଇଥିଲେ, ଯେଉଁ ପଘାରିଥିଲେ, ତା ସାଙ୍ଗେ ଲଙ୍କା, କଞ୍ଚା ଲଙ୍କା ବି ପଡ଼ୁଛି, ସୋରିଷ ତେଲ ଟିକେ, କଞ୍ଚା ସୋରିଷ ତେଲ ପଡ଼ିଲା, ଏବେ ଆଳୁଟା ଚକଟା ହେବ ବଢ଼ିଆ ସେ। ମାନେ ଯିଏ ବି ଖାଉଛନ୍ତି ସିଏ କହୁଛନ୍ତି ନାଇଁ, ପୂର୍ଣ୍ଣ ଭାଇଙ୍କ ଭଳିଆ ଖାଇବା ବୋଧେ ବହୁତ କମ୍ ଜାଗାରେ ମିଳୁଛି। ବଢ଼ିଆ ସେ ପୁରା ଚଟଣିଟା, ମାନେ ଗୋଟେ ବାସ୍ନା, ଯେଉଁ ତେଲ ଫେଲ ପଡ଼ିଛି, ଯେଉଁ ଫୁଟଣ ଫୁଟଣ ଯେଉଁ ଛୁଙ୍କ ମରା ହେଇଥିଲା, ଯେଉଁ ଡାଲି ପାଇଁ ଛୁଙ୍କ ମରା ତେଲ ବାହାର କରିଥିଲେ, ତା ବାସ୍ନା, ଧନିଆ ପତ୍ର ଚକୁଡ଼ି ଦେଲେ ଗୋଟେ ବୋବାଲ ବାସ୍ନାଟା ବାହାରୁଛି ପୁରା।
ଆଳୁ ଚକଟା ଆମର ରେଡ଼ି। ହାତରେ ଭାଇ ଚକୁଳିଲେ ଯେଉଁ ହାଇଜେନିକ୍ ଫାଇଜେନିକ୍ ଯେଉଁ କହନ୍ତି ଆପଣ, କିଛି ଅସୁବିଧା ନାହିଁ, କାରଣ ହାତ ବଢ଼ିଆ ସେ ଧୋଇକି ଭାଇ ତାକୁ ଚକୁଡ଼ୁଛନ୍ତି, କିଛି ଅସୁବିଧା ନାହିଁ। ଏବେ ଆମର ଟିକେ ପାଣି, ଗରମ ପାଣି ଯେଉଁ ବସେଇଥିଲେ ଦିଆହେଇଗଲା, ମେଥି ପଡ଼ିଗଲା, ମେଥି ଗୁଣ୍ଡ। ଏଇଟା କ'ଣ ପୁନଃ ପଇଲା?
ଏଇଟା ଡାଲଚିନି ଗୁଣ୍ଡ।
ଡାଲଚିନି ଗୁଣ୍ଡ ନାଇଁ, ଜିରା ଲଙ୍କା ଗୁଣ୍ଡ, ଏସବୁ ଘରୁ ବନାଇକି ଆଇଛି। ସ୍ପେଶାଲ ଡାଲମାଟା ହେଉଛି ଗୋଟେ ଚିଙ୍ଗୁଡ଼ି ଡାଲମା। ଆଉ ତାପରେ ଏବେ ଚିଙ୍ଗୁଡ଼ିଟା ପଡ଼ିବ, ଯେଉଁ ଚିଙ୍ଗୁଡ଼ିଟା ଯେଉଁ ଭଜା ହେଇଥିଲା ସିଏ ପଡ଼ିଯିବ ଏବେ। ଫୁଟିଗଲା ପରେ ଡାଲମା ରେଡ଼ି ହେଇଯିବ, ଚିଙ୍ଗୁଡ଼ି ଡାଲମା। ଆପଣ ଥମ୍ବନେଲ୍ ଭାବୁଥିବେ ରାଣୀହାଟର ରାଜା ହୋଟେଲ କ'ଣ? ରାଜା ହୋଟେଲ କ'ଣ କହିଲେ? ରାଜା ଭଳିଆ ଖାଇବା ଆଜ୍ଞା, ଦେଶୀ ଖାଇବା। ଯେଉଁ ଖାଇବା ଖାଇଲେ ଆପଣଙ୍କ ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଶରୀର ସୁସ୍ଥ ରହିବ, ତାକୁ ତ ରାଜା ଖାଇବା କହନ୍ତି ନା। ଆଉ ପୂର୍ଣ୍ଣ ଭାଇଙ୍କର ଯେଉଁ ହୋଟେଲ ଏଇଠି ଅଛି ନା, ବରଗଛ ତଳେ, ପୁରୁଣା ବୁଢ଼ା ବରଗଛ, ତାରି ତଳେ ଖରା ବର୍ଷା ଶୀତ କିଛି ଆପଣଙ୍କୁ ଜଣାପଡ଼ିବ। ରାଜା ଭଳିଆ ବସିକି ପୁରା ତଳେ ବସିକି, ଆକ୍ଚୁଆଲି ତଳେ ବସିକି ଖାଇବାଟା ରାଜା ଖାଇବା କହନ୍ତି ମୋ ହିସାବରେ, ଆଉ କାହା ହିସାବରେ କ'ଣ ହେଇଥିବ। ତଳେ ବସିକି ପୁରା କ'ଣ କହିଲେ ଅଖା ପକେଇକି ଦେଶୀ ଖାଇବା ଖାଇବା ଯେଉଁ ମଜା, ଆଉ ରାଜା ଖାଇବା ତାକୁ କହନ୍ତି। ସେଇଥିପାଇଁ ମୁଁ ରାଜା ହୋଟେଲ କହିଛି, ରାଣୀହାଟ ରାଜା ହୋଟେଲ। ଆଚ୍ଛା ପୂର୍ଣ୍ଣ ଭାଇ, ଆପଣଙ୍କର କ'ଣ କ'ଣ ଆଇଟମ୍ ସବୁ ହେଉଛି?
ମାଛ ହୁଏ, ଅଣ୍ଡା ହୁଏ, ଆଉ ମୁଢ଼ି ଯେଉଁ ଘାଣ୍ଟ ହୁଏ, ଡାଲମା।
ଡାଲମା ହୁଏ, ଚୁଙ୍ଗୁଡ଼ି ଘାଣ୍ଟ ନାଇଁ କି? ଆଚ୍ଛା, ପ୍ରାଇସ୍ କେତେ କ'ଣ ରଖନ୍ତି ଆପଣ, ପଇସା କେତେ ରଖନ୍ତି ମିଲ୍ଟା?
ଏଇଟା ରହୁଛି 50 ଟଙ୍କା, ଆଉ 40,
ଆଉ ଷ୍ଟାର୍ଟିଂ ହଉ ସାଧା ମିଲ୍ 40 ଟଙ୍କା। 40 ଟଙ୍କାରେ ଯିଏ ଯେତେ ଖାଇଲା, ଦୁଇଥର ଭାତ ଖାଇପାରିବ, ଯାହା ବି ଖାଇପାରିବ।
ଆଉ ଡବଲ ମାଛ ହେଉଛି 70।
ଡବଲ ମାଛ 70, 2 ପିସ୍ ମାଛ ରହିବ, ତା ସାଙ୍ଗରେ ଆଉ ଯାହା ଆଇଟମ୍ ଥିବ, ଭଜା ଥିବ, ଡାଲି ଥିବ, ଚଟଣି ଥିବ, ଯାହା ଥିବ ନାଇଁ କି?
ଆଇଟମ୍ ଥବ। ହଁ, ମୁଖ୍ୟତଃ ବାଇଗଣ ଚଟଣି, ଆଳୁ ଚଟଣି, ଆଉ
ଆଚ୍ଛା, ଆଉ ସିଙ୍ଗିଲ୍ ମାଛ ଯେ ଜଣେ ଖାଇଲା 50 ଟଙ୍କାରେ ଶାନ୍ତି, ପୁରା ବେସର ମାଛ ଗୋଟେ ହେଉଥିବ।
ସିଙ୍ଗିଲ୍ 50।
ଆଉ ସବୁଦିନ ଆଇଟମ୍ ମଧ୍ୟ ଚେଞ୍ଜ ହୁଏ ଆପଣଙ୍କର?
ହଁ, ଆଇଟମ୍ ବେସନ ହୁଏ, କ'ଣ ପୋଟଳ ହେବ, କ'ଣ ଛୁଇଁ ଆଳୁ ବଡ଼ି ହେବ, ଚେଞ୍ଜ ହୁଏ।
ଆଚ୍ଛା ଆଚ୍ଛା, ସବୁ ଦେଶୀ ମାଡ଼ କିନ୍ତୁ ନାଇଁ କି?
ମୁଖ୍ୟ ହେଉଛି ବରକୋଳି ଖଟା।
ବରକୋଳି ଖଟା ରେଡ଼ି। ଆଉ
ଦେଖନ୍ତୁ।
ଦେଖନ୍ତୁ ଭାଇମାନେ ନିଜେ ନିଜେ ତାଙ୍କ ଥାଳି ସବୁ ଧୋଉଛନ୍ତି, ନିଜ ଥାଳି ନିଜେ ଧୋଉଛନ୍ତି, ଖାଇବେ ଏବେ। ଏଇସବୁ ଥାଳି ଧୋଇଛନ୍ତି ପୂର୍ଣ୍ଣାଇ, ଯେହେତୁ ଏକା ଲୋକ, ନିଜ ଥାଳି ନିଜେ ଧୋଇଲେ ଖାଇଲେ, ଆରାମସେ ଖାଇବେ ଯିବେ। ଡାଲମାଟା ବି ବଢ଼ା ବଢ଼ିଲା, ଇଏ ଏଠୁ ଖୋଲା ହବନି, ଇଏ ରହିଲା ସେଠି ନା ପୂର୍ଣ୍ଣାଇ?
ଇଏ ରହିଲା, ଇଏ ରହିଲା।
ଇଏ ରହିଲା, ଏ ଗରମ ଗରମ ଚାଲିଥିବ, ଏଥିରେ ଯାହା ଖୋଲା ହବ ଦିଆହବ, ଇଏ ସେମିତି ରହିଲା ବସିକି ଏଠି ଅଖା ପକେଇକି ଆରାମସେ ତଳେ ବସିକି ଖାଇବେ। ସେ ଯେଉଁ ମଜା ଟେବୁଲ ଚେୟାରରେ ସେ ମଜା ନାହିଁ। ଭାଇମାନେ ନିଜେ ତାଙ୍କ ଥାଳି ଫାଳି ଧୋଇକି ନେଇଗଲେ, ବଢ଼ା ବଢ଼ି ପୂର୍ଣ୍ଣ ଭାଇ ତାଙ୍କର କରିଦେଲେ, ଆରାମସେ ଖାଇବେ ଯିବେ। ଆଚ୍ଛା ଭାଇ, ଆପଣ ପୂର୍ଣ୍ଣ ଭାଇଙ୍କ ହୋଟେଲରେ କେବେଠୁ ଖାଉଛନ୍ତି?
ମୁଁ ହେଲାଣି 8 ବର୍ଷ।
ଆଚ୍ଛା, ପୂର୍ଣ୍ଣ ଭାଇଙ୍କର କ'ଣ ଏମିତି କ୍ୱାଲିଟି ଅଛି ଆପଣ 8 ବର୍ଷ ହେଲା ଏଠି ଖାଇବାକୁ ଆସୁଛନ୍ତି?
ତାଙ୍କର ସେ ଯାହା କଲେ ପାଣି ଟିକେ ପକେଇ ମୁଁ ଖାଲି ମସଲା ଟିକେ ଢାଳିଦେଲେ ତାଙ୍କର ଟେଷ୍ଟ ଆଉ ପୁରା ଦେଶୀ ଖାଇବା, ମାନେ ଭେଜାଲ କିଛି ନାହିଁ।
ଆଚ୍ଛା,
ପୁରା ସବୁ ଜିନିଷ ସେ ନିଜେ କରେ। ଆଉ 4-5 ପ୍ରକାର ଆଇଟମ୍ କରେ, 40 ଟଙ୍କା ନିଏ।
ନିଜ ଥାଳି ନିଜେ ଧୋଇଲ, ଖାଇଲ, ଚାଲିଲ, ସେଲ୍ଫ ସର୍ଭିସ୍ ଭାଇ। କାହିଁକିନା ପୂର୍ଣ୍ଣ ଭାଇ ଏକା ଲୋକ, ଯିଏ ବି ଆସୁଛନ୍ତି ଖାଇବାକୁ ସମସ୍ତେ ସେଇଆ କହୁଛନ୍ତି।
ଯେହେତୁ ଜଣେ ଲୋକ ହେଉଛନ୍ତି ପୂର୍ଣ୍ଣ ଭାଇ, ଆପଣ ସେଲ୍ଫ ସର୍ଭିସ୍ ନିଜେ ସଫା କରିବେ ନିଜେ, ସେଇଟା ସବୁଠୁ ବେଟର୍। ଆପଣ ଆପଣଙ୍କ ହିସାବରେ ସଫା କରିବେ। ତା ବୋଲି ନୁହେଁ ଅସନା ହେଇକି ଥାଳି ଥୁଆ ହେଇଥିବ। ଆମେ ଦେଖିଲୁ ପ୍ରାୟ ଥାଳି ସଫା ରହୁଛି। ଆଉ ଏକ୍ସଟ୍ରା କ୍ଲିନ୍ କରିବାକୁ ହେଲେ ଆପଣଙ୍କୁ ସର୍ଫ ମିଳିଯିବ, ସର୍ଫରେ ଆପଣ ସଫା କରି ଖାଇବେ। ଆଉ
ତ ପୂର୍ଣ୍ଣ ଭାଇଙ୍କର ସ୍ପେଶାଲ ଯେଉଁ ମିଲ୍, ଦେଶୀ ମିଲ୍ ପୁରା ପଳେଇ ଆସିଛି ଆମ ପାଖକୁ। ଏ ଭାଇନାଙ୍କର ମୋର ସେମ୍ ମିଲ୍ ଆଣୁଛୁ ଆଜି। ଏ ଦେଖନ୍ତୁ, ଉଷୁନା ଭାତ ଅଛି, ତା ସାଙ୍ଗେ ଡାଲି ଦେଇଛନ୍ତି। ଆଉ ଏଇଟା ହେଉଛି ପୂର୍ଣ୍ଣ ଭାଇଙ୍କର ସ୍ପେଶାଲ ଚୁଙ୍ଗୁଡ଼ି ଡାଲମା। ମୁଢ଼ି ଘାଣ୍ଟ ବି କହିପାରିବେ, କାହିଁକିନା ମୁଢ଼ି ଘାଣ୍ଟ ଯଦି ପଡ଼େ ମାନେ ଯେଉଁ ମାଛ ମୁଣ୍ଡ ଫୁଣ୍ଡ ପଡ଼ିନି, ଚିଙ୍ଗୁଡ଼ି ଡାଲମା ତାକୁ ମୁଁ କହୁଛି। ଏଇଠି ହେଲା ଆମର ଫୁଲକୋବି ଆଉ ଆଳୁ ଆଉ ଆମର ବିନ୍ ପଡ଼ିକି ଭଜାଟା ହେଇଛି, ଆଉ ସ୍ପେଶାଲ ଆଳୁ ଚକଟା, ତା ସାଙ୍ଗରେ ଯେଉଁଟା ସବୁଠୁ ବଢ଼ିଆ ଜିନିଷ ଏଇଟା ହେଉଛି ଲେମ୍ବୁ ଆଉ ଲୁଣ କଞ୍ଚା ଲଙ୍କା।
ଲେମ୍ବୁ ଲଙ୍କା
ଆଉ ଭାଇନାଙ୍କର ବି ପାଖାପାଖି ସେମ୍ ଜିନିଷ,
ମୋର ସେମ୍ ଜିନିଷ ଅଛି। ଆଉ ଗୋଟେ ସବୁଠୁ ଭଲ ଜିନିଷ ଲାଗୁଛି ଗଲା 50 ଟଙ୍କାରେ ଆପଣ, ଆମେ ନେଇକି ପଳେଇ ଆସିଲୁ। ଆପଣ ଚାହିଁଲେ ଆକୁ 2 ଥର ଖାଇପାରିବେ, 3 ଥର ଖାଇପାରିବେ, ରିପିଟ୍ ଯଦି
ରିପିଟ୍। 50 ଟଙ୍କାରେ ଆପଣ ଯେତେ ଖାଇପାରିବେ, ଅନଲିମିଟେଡ଼। ଏଇଟା 50 ଟଙ୍କା ମିଲ୍ଟା।
ଆଇଁଷ ଖାଇପାରିବେ। ଆଉ
ତେବେ ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି, ନିହାତି ଆପଣ କହିବେ। ବାସ୍ନା ତ ଜବରଦସ୍ତ ବାସ୍ନା ଆସୁଛି, ଖାସ୍ କରି ଏଇଟା ବୋବାଲ ବାସ୍ନା ଆସୁଛି। ଆଉ ବାସ୍ନା ଯେଉଁ ରେଟ୍ ହେଲାଣି ଆଉ ସମ୍ଭାଳି ହେଉନି। ତ ଏବେ କାହିଁକିନା ଦେଖନ୍ତୁ ସେଠି ଏତେ ଭିଡ଼ ଥିଲା, ପୂର୍ଣ୍ଣ ଭାଇଙ୍କର ଯେଉଁ ଜାଗାଟା ଅଛି ବସି ଖାଇ, ତଳେ ବସି ଖାଇବାର ବହୁତ ଇଚ୍ଛା ଥିଲା ଆମର।
ମୋତେ ତ ପୁରା ଭୋକ କଲାଣି ଦେଶୀ ଖାଇବା ଖାଇବାକୁ ଆକ୍ଚୁଆଲି। ହଁ, ତ
ଏତେ ଭିଡ଼ ଥିଲା ସେଇଠି, ଆମ ଅପେକ୍ଷା କରିକି ଅଧଘଣ୍ଟା ଘଣ୍ଟା ଅପେକ୍ଷା କଲୁ, ହେଲାନି। ଲାଷ୍ଟକୁ ଆଉ ଗୋଟେ ଜାଗାରେ ଆସିକି ବସିକି ଖାଉଛୁ ଆମେ।
ବାଧ୍ୟ ହେଇକି ଆମେ ଅଲଗା ଜାଗାରେ ବସି ଖାଉଛୁ। ଆଉ ଆକ୍ଚୁଆଲି ଆମେ ଗୋଟେ ଜିନିଷ ଦେଖିଲୁ, ଯେଉଁ ଚୁଲି ରୋଷେଇ ଗାଁର ହୁଏ, ଚୁଲି ରୋଷେଇ, ତ ସେଇ ଟାଇପ୍ର ଆମକୁ ଫିଲ୍ ହେଲା।
ପାଟିରେ ପୁରା ପାଣି ଆସିଲାଣି ମୋର, ମୁଁ ଆଉ ଅପେକ୍ଷା କରିପାରୁନି।
ମୋର ଷ୍ଟାର୍ଟ କରିବା ପ୍ରଥମ ବାଇଟ୍ ପୂର୍ଣ୍ଣ ଭାଇ।
ଖାଇଚାଲ। ଡାଲି ଆଉ ଭାତ। ଭାଇ, ଡାଲି ଭାତରେ ମନ ଖୁସି ହେଇଗଲାଣି।
ସିରିୟସଲି କହୁଛି,
ୱାହ
ଆକ୍ଚୁଆଲି ଚୁଲି ରୋଷେଇର ଗୋଟେ
ଭାଇ, ଆଳୁ ଚକଟା କ'ଣ ହେଇଛି ମ,
ଓ
ପୁରା ମହୁ ଭାଇ, ମହୁ।
ସିରିୟସଲି ଆମେ ଏତେ ହୋଟେଲ ଖାଇଛେ, ଭାତ ଡାଲି ଆଳୁ ଚଟଣି ଆମ ମନ ଖୁସି କରିଦେଲା।
ସେତିକି ଖାଇଦେବି ଖାଇପାରିବେ ଆପଣ, ଆଉ କିଛି ନଥିବ ଯଦି ଆଇଟମ୍, ଭାତ ଡାଲି ଆଳୁ ଚଟଣି ଖାଇଦେବେ। ଆଉ ଗୋଟେ କଥା କହିବି ଭାଇ, ପୂର୍ଣ୍ଣ ଭାଇ ପୁଣି ଖାଇବା ନେଇକି ଆମ ପାଖକୁ ଡାଲମା ଫାଲମା ନେଇ ପଳେଇ, ଆମେ ଆରମ୍ଭ କରିନୁ ଏପର୍ଯ୍ୟନ୍ତ।
ଆଜ୍ଞା ଭାଇ,
ଧନ୍ୟବାଦ। ଆଳୁ ଚଟଣିଟା ବଢ଼ିଆ ହେଇଛି।
ଆଳୁ ଚଟଣି ନଙ୍ଗା ହେଇଛି
ଆଳୁ ଚଟଣିଟା ଆମକୁ ଏତେ, ମାନେ ମୋର ଏତେ ପ୍ରିୟ ହେଇଗଲା, ମୁଁ ଆଉଥରେ ବି ମଗେଇଲି ଆଳୁ ଚଟଣି।
ଭାଇ, କ'ଣ ହେଇଛି ନା?
ଏବେ
ଆକୁ କହନ୍ତି ଦେଶୀ ଖାଇବା, ଦେଶୀ।
ଦେଶୀ ଖାଇବା
କାହିଁ ଭଲ ଲାଗୁଛି ଆଳୁ ଚଟଣିଟା କହିବି? ଏ ଯେଉଁ ଡାଲି କରିବା ପାଇଁ ଯେଉଁ ଛୁଙ୍କ ଗୋଟେ କରିଥିଲେ, ଫୁଟଣ ଆଉ ସୋରିଷ ତେଲ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକେଇକି, ସେଇ ଯେଉଁ ଛୁଙ୍କଟା ମସଲା ଏଠି ଦିଆହେଇଛି।
ପୁଣି ଆସିଗଲା ଆମ ପାଇଁ। ଆମେ ଟିକେ ଯେଉଁ ଏକ୍ସଟ୍ରା ମଗେଇଥିଲୁ ଆଳୁ ଚଟଣିର ଡିମାଣ୍ଡ ଆସିଯାଇଛି।
ଓ ଆଳୁ ଚଟଣି ଡିମାଣ୍ଡ ଥିଲା ଆମର, ହାତ ଚାଟିକି ଆପଣ ଖାଇଯିବେ, ସେଇ ଟାଇପ୍ର ଖାଇବାଟା ହେଇଛି ନା।
ନିହାତି ଭାବରେ ଟେଷ୍ଟ। ତ ଏବେ ଘାଣ୍ଟଟା ଆମେ ଖାଇନୁ, ଘାଣ୍ଟଟା ଏବେ ଖାଇବା।
ମାନେ ଦୁଇଟା ଜାଗାରୁ ଆମର ମାନେ 100% ସାଟିସ୍ଫାଏ ହେଲେଣି, ଆଗକୁ ଆଗକୁ ଅଛି।
ଆଉ ଦୁଇଟା ଜିନିଷ ଅଛି।
କୋବି ଆଉ ବିନ୍ ପଡ଼ିକି ଆଳୁ ପଡ଼ିକି ଭଜାଟା
ଓ ସିରିୟସଲି ମୁଁ ପୁରା ସାଟିସ୍ଫାଇଡ଼ ହେଉଛି, ମାନେ ଆତ୍ମାରୁ କହୁଛି ମୁଁ ସାଟିସ୍ଫାଇଡ଼।
ଭାଇ। ଫୁଲକୋବିଟା ହେଉଛି ମୋର ପୁରା ଫେଭରେଟ୍।
ମାନେ ଆକ୍ଚୁଆଲି ଜଣ ଜଣଙ୍କର ହାତ ଭଲ ଥାଏ, ସବୁ ହାତ।
କହନା ହାତ ଭାଇ ମାନେ କହନ୍ତି, ଆମେ ଫାଷ୍ଟ ଯେଉଁ କହୁଛୁ କଟକର ନମ୍ବର 1 ଦେଶୀ ହୋଟେଲ ଆକ୍ଚୁଆଲି
କଟକର ନମ୍ବର 1 ଦେଶୀ ହୋଟେଲ। ଆକ୍ଚୁଆଲି ଯଦି ଆପଣ ଦେଶୀ ଖାଇବାର, ଯଦି ଆପଣଙ୍କୁ ସାଦା ମିଲ୍ ଖାଇବାର ଅଛି ଆଉ that two test, ଭଲ ବାସ୍ନା, ଦେଶୀ ବାସ୍ନା ସହିତ ଭଲ ଟେଷ୍ଟ, 40 ଟଙ୍କାରେ ଆସି ଖାଆନ୍ତୁ।
ପୁଣି 40 ଟଙ୍କାରେ।
ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ବହୁତ ନନଭେଜ୍ ଖାଇଥିବେ, ଆମେ ଚିକେନ୍ ମଟନ୍ ବହୁତ ସାରା ଦେଖାଉଛୁ, କିନ୍ତୁ ଆପଣ ଯଦି ଆସିକି 40 ଟଙ୍କା ଦେବେ, ଆପଣଙ୍କୁ ବଢ଼ିଆ ଜିନିଷ ଖାଇବାକୁ ମିଳିବ, that two ଦେଶୀ ଚୁଲି ରୋଷେଇ ଖାଇବା।
ମାନେ ପୂର୍ଣ୍ଣ ଭାଇଙ୍କ ଭଳିଆ ଲୋକ, ଶାନ୍ତ ସରଳ ଲୋକ, ଖାଇବା ବି ବଢ଼ିଆ ବନେଇଛନ୍ତି
ଆକ୍ଚୁଆଲି ଏଠି ବେଶୀ କଷ୍ଟମର ଆସୁନାହାନ୍ତି, ଜମା 50-60 ଲୋକ ଆସୁଛନ୍ତି, ଖାଉଛନ୍ତି। ଯେଉଁମାନେ ଜାଣିଛନ୍ତି ସେମାନେ ଆସୁଛନ୍ତି।
ଭାଇନା। ଡାଲମାଠୁ ଚାଲ ମେନ୍ ଜିନିଷଟା।
ତ ଡାଲମା ଆଡ଼କୁ ଯିବା ଫାଇନାଲି।
ଚୁଙ୍ଗୁଡ଼ି ଯେଉଁ ପଡ଼ିନାହିଁ କି, ଚୁଙ୍ଗୁଡ଼ି ଦେଖନ୍ତୁ, ଚୁଙ୍ଗୁଡ଼ି।
ଓହୋ, ସିରିୟସଲି,
ଓ ଭାଇ,
ସିରିୟସଲି ବଢ଼ିଆ ହେଇଛି ଖାଇବା,
ପୁରା ଟେଷ୍ଟ ଯେଉଁ ମାନେ କ'ଣ ଭାଇନାଙ୍କ ଭାଷାରେ ବଷ୍ଟ ହେଉଛି, ପୁରା ଫୁଟୁଛି।
ଟେଷ୍ଟ ଯେଉଁ ବଷ୍ଟ।
ହେଁ,
ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଯେଉଁମାନେ ବ୍ୟାଚଲର ଅଛନ୍ତି ତ ସେମାନଙ୍କ ପାଇଁ ବଢ଼ିଆ ଜିନିଷ ହେଲା, କିଛି ରୋଷେଇ କରିବା ଦରକାର ନାହିଁ, ଏଠି ଆସନ୍ତୁ, 40 ଟଙ୍କାରେ ଖାଇକି ଯାଆନ୍ତୁ, ପେଟ ଖରାପ ହେବନି। କାରଣ ଇଆଡ଼ୁ ସିଆଡ଼ୁ ତେଲ ମିଶାଉନାହାନ୍ତି, ଅଧିକ ଯେଉଁ ତେଲ ମସଲା ଗ୍ରେଭି କରିଦିଅନ୍ତି ସେସବୁ ନାହିଁ।
ବହୁତ କମ୍ ତେଲ, ମାନେ ଟିକେ ଟିକେ, ଯେତିକି ଘରେ ଛୁଙ୍କ ମରାଯାଏ।
ଯାହା ଆପଣ ଘରେ ଖାଉଛନ୍ତି ଆପଣ ଏଇଠି ଖାଉଛନ୍ତି। ଆପଣ ଭାବୁଛନ୍ତି ଘରେ ଯେମିତି ମା ରୋଷେଇ କରି ଖାଇବାକୁ ଦେଉଛନ୍ତି, ସେମିତି ଚୁଲି ରହୁଛି, ଆହୁରି ବଢ଼ିଆ ଲାଗିବ
ଆରେ ଭାଇ, ଘରେ ତ ଗ୍ୟାସ୍ ରହୁଛି, ଏଠି ଚୁଲି ରହୁଛି। ଭାଇ ଯାହା କୁହ, ଏଇଟା ଭାଇ ନମ୍ବର 1 ଭାଇ। ସେ ଡାଲମାଟା, ଯେଉଁ ଚୁଙ୍ଗୁଡ଼ି ଡାଲମାଟା ଭାଇ ନମ୍ବର 1 ହେଲା। ମାନେ ଚିକେନ ମଟନ ଫିକା ଆଗରେ ଫିକା,
ସିରିୟସଲି। ଆଉ ତା ସାଙ୍ଗରେ ଟିକେ ଲଙ୍କା ଲୁଣ ଚକୁଡ଼ି ଦେଲେ ତା ମଜାଟା ଆଉ ଟିକେ ଦ୍ୱିଗୁଣିତ କରିଦେବ।
ପୁରା ରେଡ଼ି।
ସିରିୟସଲି ମୁଁ ଯେତିକି ଜାଗା ଖାଇଛି ସାଧା ଭିତରେ ଗୋଟେ ଫୁଲି ସାଟିସ୍ଫାଏଡ଼୍ ଯଦି ହୋଟେଲ କୁହାହେବ, ସେଇଟା ପୂର୍ଣ୍ଣ ଭାଇଙ୍କ ହୋଟେଲ। ଆକ୍ଚୁଆଲି ରାଣୀହାଟ ଇଲେକ୍ଟ୍ରିକ୍ ଅଫିସ୍ ପାଖକୁ ଆସିକି ପଚାରିଲେ ହିଁ କହିପାରିବେ ଲୋକ ହୋଟେଲଟା କେଉଁଟା।
ପୂର୍ଣ୍ଣ ଭାଇ ହୋଟେଲ,
ଯଦି ଆପଣ କଲେଜ ଛକରେ ବି ପଚାରିବେ, ଲୋକ କଥା ଜାଣିନାହାନ୍ତି ପୂର୍ଣ୍ଣ ଭାଇଙ୍କ ହୋଟେଲ, ପୂର୍ଣ୍ଣ ଭାଇ କିଏ ବି କହୁଛନ୍ତି।
ଏଇ ଲେବୁଲର ସାଟିସ୍ଫାକ୍ସନ୍ କେଉଁଠି ମିଳେନି ଆମକୁ। ହେଁ,
ଦେଶୀ ଅଥେଣ୍ଟିକ୍, ଦେଶୀ ଅଥେଣ୍ଟିକ୍। ଆକ୍ଚୁଆଲି ଆଜି ବେଶୀ ଦେଶୀ ଅଥେଣ୍ଟିକ୍।
ମୁଁ ଭାବୁଛି ସପ୍ତାହକୁ ଥରେ ଏଠି ଆସି ଖାଇକି ଯିବି, ଯାହା ବି ହେଇଯାଉ। ଯେତେ ହାଇଜେନିକ୍ ମେଣ୍ଟେନ୍ କର, ଯେତେ ଗ୍ଲୋଭ୍ସ ଲଗେଇ ଚକୁଡ଼, ହାତ ଚକୁଡ଼ିବ ନା ତା ବାସ୍ନା ଅଲଗା। ଯାହା କୁହ,
କରେକ୍ଟ।
ଯେତେ ତମେ ହାଇଜେନିକ୍ ଗ୍ଲୋଭ୍ସ ଲଗେଇକି, ସେ ଯେଉଁ ଜରି ଲଗେଇକି ଚକୁଡ଼, ହାତଟା ନ ବାଜିଲେ ନା ସେ ଯେଉଁ ବାସ୍ନାଟା ଆସିବନି ଭାଇ, ସେ ଫ୍ଲେଭରଟା ଆସିବନି।
ସେ ବହୁତ ସାରା ରୋଷେଇ ଶିଖିଛନ୍ତି, ଯେଉଁଟାକି ଅନ୍ୟମାନଙ୍କ ପାଖକୁ ଯାଉଛନ୍ତି।
ଦେଶୀ ଅଥେଣ୍ଟିକ୍ ରୋଷେଇ ଶିଖିଛନ୍ତି
ଯେଉଁମାନେ କାହାର ଜନ୍ମଦିନ ହେଲା, ଗୋଟେ ଛୋଟ ମୋଟ ପାର୍ଟି ହେଲା, 100 ଜଣ 50-100 ଜଣଙ୍କ ଭିତରେ ସେ କରୁଛନ୍ତି ନିହାତି।
100 ଜଣ ଭିତରେ।
ତ ଏଇ ଜିନିଷଟା ସେ ଆମକୁ କହିନଥିଲେ,
ନମ୍ବରଟା ବି ଆମେ ଦେଇଦେବୁ, ଡେସ୍କ୍ରିପସନ୍ ଦେଇଦେବୁ, ଏଥର ଦେଇଦେବୁ, ସ୍କ୍ରିନ୍ରେ ବି ଦେଇଦେବୁ। ଯଦି ଆପଣ ଦରକାର ପଡ଼େ, ଆପଣ ଫୋନ୍ କରିକି ପୂର୍ଣ୍ଣ ଭାଇକି କଣ୍ଟାକ୍ଟ କରିକି, ଯଦି ସେ ଫ୍ରି ଥିବେ, ଆପଣ କଥା ହେଇକି ନେଇପାରିବେ ତାଙ୍କୁ ଆରାମସେ। ସେ ବଢ଼ିଆ ରୋଷେଇ କରିବେ, ମାନେ ମନ ଶାନ୍ତି ହେଇଯିବ ଆପଣଙ୍କର।
ଆକ୍ଚୁଆଲି ସେ ଜିନିଷଟା କହିନଥିଲେ ଆମକୁ, କିନ୍ତୁ ଆମେ ଦେଖିଲୁ ଯେ ଯଦି ଜଣେ ଏତେ ଭଲ ରୋଷେଇ କରିପାରୁଛି, ଖାଇପାରୁଛି ଆଉ ସାଟିସ୍ଫାଇ କରିପାରୁଛି, ଆଉ ସେ ତାଙ୍କର ଜୀବିକା ଜୀବନ କଥା, ସେ ଦୁଇ ପଇସା ବି ପାଇବେ। ତା ସହିତ ତାଙ୍କୁ ଲୋକ ଯେ ଡାକିବେ, ଆମେ ଏତିକି ଖାଇବାରୁ ଆମେ ଯେତିକି ଜାଣିଲୁ ତାଙ୍କ ଖାଇବା ଭଲ, ତାଙ୍କ ହାତ ଭଲ, ସେ ଭଲ ରୋଷେଇ କରି ଭଲ ଖାଇବାକୁ ଦେଇପାରିବେ। ତ ନିହାତି ଭାବରେ 50-100 ଲୋକଙ୍କ ପାଇଁ ଯଦି କେବେ ବି ସେ ଆୟୋଜନ କରୁଛନ୍ତି, ଆମେ ନମ୍ବର ଦେଇଦେଉଛୁ, ଆପଣ ଡାଇରେକ୍ଟ ପୁନଃ ହିଁ କଣ୍ଟାକ୍ଟ କରିବେ। କେବଳ ସେ ରବିବାର ଆଭେଲେବୁଲ୍ ରହିବେ।
ଭାଇନା ଖାଅ ଖାଅ, ଆଜି ବାସ୍ନା କ'ଣ ଟେଷ୍ଟ ନିଅ। ଆଜି ମୋତେ କିଛି କହିବାକୁ ଇଚ୍ଛା ହେଉନି।
ଭାଇନା ପୁରା ଖାଇବାରେ ଇନଭଲ୍ଭ ରହିଛନ୍ତି।
ଦେଶୀ ରୋଷେଇ ଖାଇବା ଖାଇବାକୁ ଚାହୁଁଛନ୍ତି, ପୂର୍ଣ୍ଣ ଭାଇ is the best. Description ଆପଣ ଲୋକେସନ୍ ପାଇଯିବେ, ନମ୍ବର ବି ପାଇଯିବେ, କଲ୍ କରି ଆସିକି ମଜା ନେଇ ଖାଇବା ଅଛି। କମେଣ୍ଟ କରି ଜଣେଇବେ ଆକ୍ଚୁଆଲି ଭଲ ଲାଗିଲା କି ନାହିଁ।
ନିହାତି ଭାବେ।
ଖାଇବା କଥା କହିବେ, ଆଉ କିଛି ଆମେ କଥା କହୁନୁ, କେବଳ ଖାଇବା ଟେଷ୍ଟ କଥା କହୁଛୁ। ସେଇଟା ଭଲ ଲାଗିଲା ଆପଣଙ୍କୁ ଆମେ ଜଣେଇବେ।
ତ ଫାଇନାଲି ଖାଇବା ପିଇବା ସରିଲା, ଆମେ ଖାଇକି ଆସିଲୁ ପୂର୍ଣ୍ଣ ଭାଇଙ୍କର ଯେଉଁ ସ୍ପେଶିଆଲ ଦେଶୀ ଖାଇବା, ଯେଉଁଟା ଅଥେଣ୍ଟିକ୍ ଦେଶୀ ଖାଇଲେ। ଆକ୍ଚୁଆଲି ହାର୍ଟଲି କହୁଛୁ, ଆମ ମନ ସାଟିସ୍ଫାଇଡ଼, ଫୁଲି ସାଟିସ୍ଫାଇଡ଼। ଆଜି ଆମେ ରେଟିଂ କଥା ବି ଭୁଲିଗଲୁ, କାରଣ ରେଟିଂ ଦେବା ହିଁ ପାପ।
ରେଟିଂ ଭାଇ 10ରୁ 10, ସେ 100 ଦେଇଥାନ୍ତା, 100 ଦେଇଥାନ୍ତା ଆମେ ଆଜି ରେଟିଂ।
ମୁଁ ତ କହୁଛି ଯାହାର ଯଦି ଯିଏ ଅଛନ୍ତି ଏକୁଟିଆ ବ୍ୟାଚଲର ଫ୍ୟାଚଲର ଟୋକା ଅଛନ୍ତି ସବୁ ଖାଇବା ପାଇଁ, ଆକ୍ଚୁଆଲି ଯଦି ଆପଣ ସାଦା ଖାଇବାକୁ ଚାହୁଁଛନ୍ତି ପଳେଇ ଆସିବେ, ସିଧା ପାର୍ସଲ ନେଇ ପଳେଇବେ।
ସାଧା ହଉ, ଆଇଁଷ ହଉ, ମାଛ ହଉ, ମାଛ ଅଣ୍ଡା କରୁଛନ୍ତି, ସାଧା କରୁଛନ୍ତି, ଯାହା ବି ଆପଣ ଖାଇବେ ନା ପୁରା ନମ୍ବର ୱାନ୍।
40, 50, 60।
ଏଇ ତ କହିଲି, କଟକର ହେଉଛି ନମ୍ବର ୱାନ୍ ଦେଶୀ ହୋଟେଲ ଏଇଟା କଟକର।
ଆଉ ଆମର ଯିଏ ସବସ୍କ୍ରାଇବ୍ ଅଛନ୍ତି ଜଣେ ପଣ୍ଡା ବାବୁ, ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଆମକୁ ଏତେ ବଢ଼ିଆ ହୋଟେଲଟା ଆକ୍ଚୁଆଲି କହିଥିଲେ।
ଆକ୍ଚୁଆଲି ଆମେ ବି ଆମେ ଘର କଟକରେ, ଆମେ ବି ଜାଣିନଥିଲୁ ଏଇ ଜାଗାରେ ଏମିତିଆ ଖାଇବା ମିଳୁଛି ବୋଲି। କାରଣ ଏତେ କଟକରେ ମାନେ ଏତେ ବଡ଼ ସହର, ଭାଇଚାରା ସହର, ଏତେ ଜିନିଷ ଅଛି, ସବୁ ଜିନିଷ ଆମେ ଜାଣିନୁ। ଯଦି ଆପଣମାନେ ବି କେଉଁ ଜାଣିଛନ୍ତି କେଉଁଠି ଭଲ ଖାଇବା ମିଳୁଛି, ଆମକୁ କମେଣ୍ଟ କଲେ ଆମେ ଯାଇକି ପହଞ୍ଚିବୁ।
କମେଣ୍ଟ କରି ଜଣାନ୍ତୁ। ଲୋକେସନ୍ ହେଉଛି କଟକ ରାଣିହାଟ ଇଲେକ୍ଟ୍ରିକ୍ ଅଫିସ୍ ପାଖକୁ ଆସିକି ଆପଣ ପୂର୍ଣ୍ଣ ଭାଇ ହୋଟେଲ କେଉଁଠି ପଚାରିଲେ କହିଦେବେ।
ପଚାରିଲେ କହିଦେବେ ତଳେ।
ସେଠି ଗୋଟେ ବରଗଛ ଅଛି, ବରଗଛ ପାଖରେ ହୋଟେଲଟା। ଆଉ ଏଇଟା ହେଉଛି ଲୋକେସନ୍।
ତ ଗୋଟେ ୱାର୍ଡ଼ରେ କହିବାକୁ ଗଲେ ପୁରା ମାନେ A1, ଗୋଟେ ୱାର୍ଡ଼ରେ କହିବାକୁ ଗଲେ।
ଆଉ A1
ଥରେ ଆପଣ ଟ୍ରାଏ କରି ଯାଆନ୍ତୁ, ତାପରେ କମେଣ୍ଟ କରି ଆପଣ କହିବେ, ଆମକୁ କହିବା ଦରକାର ନାହିଁ, ଆପଣ କହିବେ କେମିତି ଲାଗିଲା ଆପଣଙ୍କୁ।
ଏଇଠି ଏତିକି ହେଇଥିଲା ଆଜିର ବ୍ଲଗ୍। ତ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟା ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣାନ୍ତୁ। ଆଉ ଭାଇନାଙ୍କ ଷ୍ଟାଇଲରେ ୱାଇଣ୍ଡ ଅପ୍ କରିବା। ଆଉ
ତ ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ।
ସୁସ୍ଥ ରୁହନ୍ତୁ, ରହୁଛୁ, ଜୟ ଜଗନ୍ନାଥ।
ରହୁଛୁ, ଜୟ ଜଗନ୍ନାଥ।
ଦେଖନ୍ତୁ, ପୂର୍ଣ୍ଣ ଭାଇଙ୍କ ହୋଟେଲର ଲୋକେସନଟା ମୁଁ ଆପଣଙ୍କୁ କହିଦେଉଛି। ହେଉଛି ଆମର ରାଣିହାଟ ଟ୍ରାଫିକ୍। ରାଣିହାଟ ଟ୍ରାଫିକ୍ରୁ ଆପଣ ଆସିବେ, ଗୋଟେ ବରଗଛ ଅଛି, ବହୁତ ପୁରୁଣା ବରଗଛ, ସେ ଆଗରେ ଅଛି ଇଲେକ୍ଟ୍ରିକ୍ ଅଫିସ୍। ଏଇ ବରଗଛ ପାଖରେ ଆପଣ ପଚାରିଦେବେ ପୂର୍ଣ୍ଣ ଭାଇଙ୍କ ଟ୍ରାଫିକ୍, ପୂର୍ଣ୍ଣ ଭାଇଙ୍କର ହୋଟେଲଟା କେଉଁଠି। ରାଣିହାଟ ଟ୍ରାଫିକ୍ ବରଗଛ ପାଖରେ ଆପଣଙ୍କୁ ଲୋକ କହିଦେବେ ଯେ ଆକ୍ଚୁଆଲି କେଉଁଠି। ସେ ଆକ୍ଚୁଆଲି ଭିତରେ ଜଣାପଡ଼ୁନାହିଁ, କିନ୍ତୁ ଆପଣ ଏଠି ପଚାରିଲେ ହିଁ ଜାଣିପାରିବେ ଯେ ଆକ୍ଚୁଆଲି ପୂର୍ଣ୍ଣ ଭାଇଙ୍କର ହୋଟେଲଟା କେଉଁଠି।